ହେଉଛି ନ୍ୟାସନାଲ ହାଇୱେ, ତା ଉପରେ ଅଛି ବର୍ତ୍ତମାନ ମେଟ୍ରୋ। ଦେଖନ୍ତୁ, ମେଟ୍ରୋର ବ୍ରିଜଟା ଅଛି। ଏବେ ବର୍ତ୍ତମାନ ମେଟ୍ରୋ ଆସିବ। ଦେଖନ୍ତୁ, ମେଟ୍ରୋ ଆସିଲା ନା? ତ ନ୍ୟାସନାଲ ହାଇୱେ ଆପଣମାନେ ଦେଖନ୍ତୁ, ନ୍ୟାସନାଲ ହାଇୱେ, ତା ଉପରେ ମେଟ୍ରୋ ଅଛି। ଦେଖନ୍ତୁ, ମେଟ୍ରୋ ଗଲା। ଏଇଟା ହେଉଛି ଓନ୍ଲି ବେଙ୍ଗଲୋରରେ ହିଁ ଅଛି ଏ ସିଷ୍ଟମଟା, ମତଲବ ନ୍ୟାସନାଲ ହାଇୱେ, ତା ଉପରେ ମେଟ୍ରୋ, ତା ତଳେ ଯାଇଛି ରେଲୱେ ଟ୍ରେନ୍। ତ ଦେଖିପାରିଲେ ନା ଆପଣମାନେ ସାଙ୍ଗମାନେ? ଦେଖନ୍ତୁ, ତାପରେ ଏପଟେ ବି ଦେଖନ୍ତୁ, ତଳେ ଯାଇଛି ହାଇୱେ, ତଳେ ଆଉ ଗୋଟେ ହାଇୱେ ରୋଡ ଯାଇଛି, ଯୋଉଟା ମହୀଶୂରକୁ ଯାଇଛି। ହାଏ, ନମସ୍କାର। ମୁଁ ଏବେ ଅଛି ବର୍ତ୍ତମାନ ନ୍ୟାସନାଲ ହାଇୱେରେ, ଆପଣମାନେ ଦେଖିପାରୁଛନ୍ତି। ତ ଏଇ ନ୍ୟାସନାଲ ହାଇୱେ ଅଛି, ତା ଉପରେ ମେଟ୍ରୋ ଆଉ ତଳେ ଟ୍ରେନ୍ ଯାଉଛି। ଆପଣମାନଙ୍କୁ ଆଜି ଏଇ ଭିଡ଼ିଓରେ ଦେଖେଇବି କେଉଁ ନ୍ୟାସନାଲ ହାଇୱେ ନାହିଁ କି ଉପରେ ମେଟ୍ରୋ ଆଉ ତଳେ ଟ୍ରେନ୍ ଯାଉଛି। ତ ମୁଁ ଗୋପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ସ ଭିଡ଼ିଓରେ। ତ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି ତ ଲାଇକ୍ କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ଏବେ ଅଛି ନ୍ୟାସନାଲ ହାଇୱେ 48, ଜାତୀୟ ରାଜପଥ 48, ଯେଉଁଟା ଭାରତର ଗୋଟେ ବହୁତ ବଡ଼ ବୋଲି କୁହନ୍ତି, କିନ୍ତୁ ବଡ଼ ନାହିଁ, ସେମି ବଡ଼ ଗୋଟେ। ତ ଏଇଟା ଏ ଯେଉଁ ନ୍ୟାସନାଲ ହାଇୱେ ନା, 2807 କିଲୋମିଟର, ଛଅଟା ରାଜ୍ୟ ଆଉ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ଆମର ଦିଲ୍ଲୀ, ଦିଲ୍ଲୀ ଟୁ ଚେନ୍ନାଇ ନେଇକିରି ଏ ହାଇୱେଟା ଲମ୍ବିକିରି ଯାଇଛି। ତ ମୁଁ ଏବେ ଅଛି ବର୍ତ୍ତମାନ ବେଙ୍ଗଲୋରରେ। ତ ଫାଷ୍ଟ ଷ୍ଟାର୍ଟ କରିବା, 10ଟା ସହର ସହିତ ଛଅଟା ରାଜ୍ୟ ଦେଇକିରି ଯାଇଛି। ତ ଫାଷ୍ଟ ରାଜ୍ୟ ହେଉଛି ହରିୟାଣା, ନେକ୍ସଟ ହେଉଛି ରାଜସ୍ଥାନ, ଥାର୍ଡ଼ ନମ୍ବରରେ ଅଛି ଗୁଜୁରାଟ, ଫୋର୍ଥ ନମ୍ବରରେ ଅଛି ଆମର ମହାରାଷ୍ଟ୍ର, ଫିଫ୍ଥ ନମ୍ବରରେ ଅଛି ଆମର, ମୁଁ ଯେଉଁ ଅଛି ଏବେ ବେଙ୍ଗଲୋର କର୍ଣ୍ଣାଟକରେ, ଆଉ ସେଭେନ୍ ନମ୍ବରରେ ଅଛି ଚେନ୍ନାଇ। ତ ଆଉ 10ଟା ସହର କହିଦେଉଛି ଆପଣମାନଙ୍କୁ। ରାଜସ୍ଥାନର ଜୟପୁର, ଉଦୟପୁର, ଆଉ ଗୁଜୁରାଟର ଅଛି ଆମର ଗୁଜୁରାଟର ସୁରତ, ଅହମ୍ମଦାବାଦ। ଆଉ ଆପଣମାନଙ୍କୁ କହୁଛି, ମତଲବ ମହାରାଷ୍ଟ୍ରର ମୁମ୍ବାଇ ଆଉ ପୁନେ, ତା ସହିତ କର୍ଣ୍ଣାଟକର ବେଙ୍ଗଲୋର ଆଉ ତୁମକୁର, ଆଉ ଚେନ୍ନାଇର, ଚେନ୍ନାଇ ମତଲବ କ'ଣ, ଚେନ୍ନାଇ ବେଲୁରୁ ଯେଉଁ ସହର ଅଛି ସେଇଟା ହେଉଛି ତାମିଲନାଡ଼ୁର। ଏତିକି ଦେଇକିରି, ମତଲବ ଏତିକି ସହର, 10ଟା ସହର ଆଉ ଛଅଟା ରାଜ୍ୟ ସହିତ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ଦେଇକିରି ଆମର ନ୍ୟାସନାଲ ହାଇୱେ ଯାଇଛି। ତ ମୁଁ ଆଜି ଆପଣମାନଙ୍କୁ କହିବି, ଏଇ ନ୍ୟାସନାଲ ହାଇୱେରେ ଗୋଟେ ମେଟ୍ରୋ ଆଉ ଗୋଟେ ରେଲୱେ ଟ୍ରେନ୍, ମତଲବ ଆପଣମାନେ ଜାଣିଛନ୍ତି ରେଲୱେ ମେଟ୍ରୋ ଆଉ ରେଲୱେ ଟ୍ରେନ୍, ତା ମଝିରେ ଅଛି ନ୍ୟାସନାଲ ହାଇୱେ। ଚାଲନ୍ତୁ, ଦେଖେଇବି ଆପଣମାନଙ୍କୁ ପୁରା ବୁଲେଇକି। ଏଇ ଦେଖନ୍ତୁ, ଆଗରେ ଅଛି ମେଟ୍ରୋ ଷ୍ଟେସନ, ତ ତା ମଝିରେ ଯାଇଛି, ତା ତଳେ ଅଛି ରେଲୱେ। ମୁଁ ତ ଆପଣମାନଙ୍କୁ ବୁଲେଇକି ଦେଖେଇବି ଏବେ। ତ ସାଙ୍ଗମାନେ, ଏଇଟା ହେଉଛି ନ୍ୟାସନାଲ ହାଇୱେ, ତା ଉପରେ ଅଛି ବର୍ତ୍ତମାନ ମେଟ୍ରୋ। ଦେଖନ୍ତୁ, ମେଟ୍ରୋର ବ୍ରିଜଟା ଅଛି। ଏବେ ବର୍ତ୍ତମାନ ମେଟ୍ରୋ ଆସିବ। ଦେଖନ୍ତୁ, ମେଟ୍ରୋ ଆସିଲା ନା? ତ ନ୍ୟାସନାଲ ହାଇୱେ ଆପଣମାନେ ଦେଖନ୍ତୁ, ନ୍ୟାସନାଲ ହାଇୱେ, ତା ଉପରେ ମେଟ୍ରୋ ଅଛି। ଦେଖନ୍ତୁ, ମେଟ୍ରୋ ଗଲା। ଏଇଟା ହେଉଛି ଓନ୍ଲି ବେଙ୍ଗଲୋରରେ ହିଁ ଅଛି ଏ ସିଷ୍ଟମଟା, ମତଲବ ନ୍ୟାସନାଲ ହାଇୱେ, ତା ଉପରେ ମେଟ୍ରୋ, ତା ତଳେ ଯାଇଛି ରେଲୱେ ଟ୍ରେନ୍। ତ ଦେଖିପାରିଲେ ନା ଆପଣମାନେ ସାଙ୍ଗମାନେ? ଦେଖନ୍ତୁ, ତାପରେ ଏପଟେ ବି ଦେଖନ୍ତୁ, ତଳେ ଯାଇଛି ହାଇୱେ, ତଳେ ଆଉ ଗୋଟେ ହାଇୱେ ରୋଡ ଯାଇଛି, ଯୋଉଟା ମହୀଶୂରକୁ ଯାଇଛି। ତ ଏଇଟା ତ ଆପଣମାନେ ଦେଖିଲେ। ତ ଚାଲନ୍ତୁ, ଆପଣମାନଙ୍କୁ ନେକ୍ସଟ ଦେଖାଉଛି ଟ୍ରେନ୍। ଆପଣମାନେ ଦେଖନ୍ତୁ, ନେକ୍ସଟ ଆସିବ ଟ୍ରେନ୍। ତଳେ ନ୍ୟାସନାଲ ହାଇୱେ ବ୍ରିଜ୍ ଅଛି, ତା ତଳେ ଏବେ ଟ୍ରେନ୍ ଯିବ, ଯୋଉଟାକି ବେଙ୍ଗଲୋରରୁ କ୍ରସ୍ ହେଇକି ଯାଉଛି। ପୁରା କର୍ଣ୍ଣାଟକର ପୁରା ଲାଇନ୍ ବିଛେଇ ହେଇକିରି ପଡ଼ୁଛି ଟ୍ରେନ୍ ଲାଇନ୍। ତ ଚାଲନ୍ତୁ, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଆଗକୁ ଯିବା। ଦେଖନ୍ତୁ, ଏପଟେ ଚାଲି ଚାଲି ହେଇକିରି ଆଗକୁ ଆଉଥରେ ଗଲେ ଯାଇକିରି ଦେଖ, ଆଗକୁ ଗଲେ ହିଁ ମତଲବ ପଡ଼ିବ, ଟିକେ ରାସ୍ତା ଅଛି ସେଇଠୁ। ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଦେଖିନା, ଏବେ ମୁଁ ଆସିକିରି ପହଞ୍ଚିଲି ଆଉ ଯୋଉଟା ରେଲୱେ ଯାଉଛି, ମତଲବ ଦେଖୁଛନ୍ତି ନ୍ୟାସନାଲ ହାଇୱେ, ଏଇଟା ହେଉଛି ନ୍ୟାସନାଲ ହାଇୱେର, ଏଇଟା ହେଉଛି ବ୍ରିଜଟା। ଦେଖୁଛନ୍ତି, ଏଇଟା ବ୍ରିଜଟା ଦେଖନ୍ତୁ, ଏଇଟା ବ୍ରିଜଟା ଦେଖିଲେ ନା? ଏ ବ୍ରିଜ ତଳେ ଦେଖନ୍ତୁ, ବ୍ରିଜ ତଳେ ଯାଇଛି ନା ରେଲୱେ ଟ୍ରାକ୍। ମତଲବ ଏଇ ଯେଉଁ ଟ୍ରାକ୍ଟା ଯାଇଛି ନା, ବହୁତ ବଡ଼, ମତଲବ ବହୁତ ଲମ୍ବା ଯାଇଛି ପୁରା। ଯଦି କର୍ଣ୍ଣାଟକ ବୁଲିବାକୁ ହେଲେ, ବୁଲିବା ପାଇଁ ଯଦି ଚାହିଁବ, ତ ତାହେଲେ ବେଙ୍ଗଲୋରରୁ ଏଇ ମତଲବ ଦେଖୁଛନ୍ତି ନା ହାଇୱେ, ବ୍ରିଜ କଭର ମତେ ତଳେ ହେଇକିରି ଯିବାକୁ ପଡ଼ୁଛି। ଏବେ ତ ଟ୍ରେନ୍ ଆସିବ, ମୁଁ ଜଗିଛି ଟ୍ରେନ୍କୁ। ତ ଚାଲନ୍ତୁ ଟିକେ ଜଗିଆ, ଆଉ ରହିଲା 5 ମିନିଟ୍, 5 ମିନିଟ୍ ଭିତରେ ଟ୍ରେନ୍ ପଳେଇ ଆସିବ। ତ ବହୁତ ବଢ଼ିଆ ଭ୍ୟୁ ଲାଗିବ ଦେଖିବା ପାଇଁ ଟ୍ରେନ୍ ଆସିଲେ, ତ ସାଉଣ୍ଡ ଆସିବ, ତ ଭଲ ଲାଗିବ ଦେଖିବା ପାଇଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଟିକେ ଦେଖେଇ ଦେଉଛି ବୁଲେଇକି। ଦେଖନ୍ତୁ କେମିତି ଲାଗୁଛି ଭିଉଟା, ଭଲ ଲାଗୁଛି ନା? ତ ଟ୍ରେନ୍କୁ ୱେଟ୍ କରିଛି, ଚାଲ ଟ୍ରେନ୍କୁ ୱେଟ୍ କରିବା ଆଉ 2 ମିନିଟ୍। ତ ସାଙ୍ଗମାନେ ଦେଖନ୍ତୁ, ଟ୍ରେନ୍ ଗଲା, ଏବେ ପଳେଇ ଆସିଲା ନା ଟ୍ରେନ୍? ଦେଖନ୍ତୁ ଭାଇ, କେମିତି ଲାଗୁଛି ଟ୍ରେନ୍? ତଳେ ଟ୍ରେନ୍ ଯାଉଛି, ଉପରେ ହାଇୱେ, ତା ଉପରେ ମତଲବ ଆମର ମେଟ୍ରୋ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ନା ଦେଖିବା ପାଇଁ? ଏଇଟା ଓନ୍ଲି ହାଇୱେ ତଳେ ଯାଇଛି, ବୁଝିଲେ କି? ହାଇୱେ ତଳେ। ଦେଖନ୍ତୁ, ଏଠି ଦେଖେଇ ଦଉଛି। ତ ସାଙ୍ଗମାନେ, ସତରେ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓକୁ ଯଦି ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ହେଇଗଲାଣି, ସନ୍ଧ୍ୟା ତ ହେଇଗଲାଣି। ନ୍ୟାସନାଲ୍ ହାଇୱେରେ ବେଶୀ ଟାଇମ୍ ରହିଲେ ଭଲ ନାହିଁ। ତ ମୁଁ ଏବେ ଯାଉଛି ହେରି। ତ ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।